ସାଙ୍ଗମାନେ, ଏ ବର୍ଷା ପାଗକୁ ମନକୁ ଆସିଲା ଟିକି ଚାଟ୍ର କଥା। କିନ୍ତୁ ଟିକି ପାଇଁ କର୍ଣ୍ଣଫ୍ଲୋର୍ ଆଉ ଗାର୍ନିସିଂ ପାଇଁ ଦହି, ଛଣା ସେଉ ମୋ ପାଖରେ ନଥିଲା। ସଙ୍ଗେ ସଙ୍ଗେ କିଚେନକୁ ଯାଇ ପ୍ରେସର କୁକରରେ 3ରୁ 4ଟି ଆଳୁକୁ ସିଝେଇ ଦେଲି। ସେହି ସିଝା ଆଳୁକୁ ଗ୍ରେଟ୍ କରି ନେଇଛି। ସେଥିରେ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ବିଟ ଲୁଣ, ଲଙ୍କାଗୁଣ୍ଡ, ଫାଳେ ଲେମ୍ବୁର ରସ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚକଟି ନେଇଛି। ତାପରେ ମିଡ଼ିୟମ୍ ସାଇଜରେ ବଲ୍ ସବୁ କରି ରୁଟି ଗୋଲା ଭଳି ଚେପ୍ଟା କରି ନେଇଛି। ତାପରେ ତାୱାରେ ତେଲ ଦେଇ ଟିକି ସବୁକୁ ଏପଟ ସେପଟ କରି ଭଲ ଭାବରେ ସେକି ନେଇଛି। ଟିକି ତ ପ୍ରସ୍ତୁତ ହୋଇଗଲା। ଟିକିକୁ ଗୋଟେ ପ୍ଲେଟ୍ରେ ରଖି ତା ଉପରେ ମଟର ଘୁଗୁନି, ଖଟା ମିଠାର ଚଟଣି, ପିଆଜ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କାର କଟା ଦେଇଛି। ତାପରେ ଛଣା ସେଉ ବଦଳରେ ମୁଁ ଝୁରି ଆଳୁ ଛଣାକୁ ନେଇ ଗାର୍ନିସିଂ କରିଦେଇଛି ଟିକି ଚାଟ୍।